ଦେଖନ୍ତୁ, ଟ୍ରେନ ଏତେ ଭାରି ଯେ କେହି ବି ସହଜରେ ତା ତଳେ କଣ କେତେ ରହିଛି ବା ତାକୁ ଉଠେଇବା ବା ତା ଭିତରେ ଉଦ୍ଧାର କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଯଥାଶୀଘ୍ର ସମ୍ଭବ ହେଉନାହିଁ। କିନ୍ତୁ କିଭଳି ଭାବରେ ଲୋକଙ୍କୁ ସେଠାରୁ ଆହତଙ୍କୁ ପ୍ରଥମେ ଚିକିତ୍ସା ଦିଆଯିବ, ସେମାନଙ୍କ ଜୀବନକୁ ଉଦ୍ଧାର କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯାହାକି ଜରୁରୀକାଳୀନ ଭିତରେ ସମସ୍ତେ ଅଣ୍ଟା ଭିଡିଛନ୍ତି। ସେ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଯାହାକି ପୋଲିସ ପ୍ରଶାସନ କୁହନ୍ତୁ ବା ମେଡିକାଲ ଟିମ୍ କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ଲାଗି ପଡିଛନ୍ତି। ଏପରିକି ସ୍ଥାନୀୟ ଲୋକମାନେ ମଧ୍ୟ ଲାଗି ପଡିଛନ୍ତି। ତେବେ କିଏ କାହାର ଜୀବନ ଯାଇଛି, କେତେ ସଂଖ୍ୟାରେ ଏଇ ପହଞ୍ଚିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଲୋକଙ୍କ ଜୀବନ ଯାଇଛି ଏ କଥା ହଉଛି ସତ। କାରଣ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁ ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଛି ଏବଂ ଯୋଉଭଳି ଭାବରେ ରକ୍ତ ଜୁଡୁବୁଡୁର ଅବସ୍ଥା ସେଇ ଯୋଉ ବାହାନଗା ରେଳ ଷ୍ଟେସନ ପାଖାପାଖି, ଯୋଉ ବାହାନଗା ଷ୍ଟେସନ ପାଖାପାଖି ଘଟଣାସ୍ଥଳରେ ହେଇଛି, ତାହାକୁ ବୟାନ କରିବା ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଥେଷ୍ଟ କଷ୍ଟଦାୟକ ହଉଛି। ଏବଂ ଯୋଉ ହୃଦୟ ବିଦାରିତ ଯୋଉ ପରିସ୍ଥିତି ରହିଛି।
ସୁମନା, ଏହାର ଭିତରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଲେଣି କି? କାରଣ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ, ଆବଶ୍ୟକୀୟ ସବୁ ପଦକ୍ଷେପର ବ୍ୟବସ୍ଥା କରାଇବା ପାଇଁ।
ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ବାହାରି ଆସିଛନ୍ତି ଏବଂ ଏସପି ମଧ୍ୟ ବାହାରି ଆସିଛନ୍ତି ଏବଂ ଯୋଉଭଳି ଭାବରେ ନେତୃମଣ୍ଡଳୀ ମଧ୍ୟ ବାହାରି ଆସିଛନ୍ତି, ଆମେ ମଧ୍ୟ ଦେଖୁଛନ୍ତି ସମସ୍ତେ। ଯେହେତୁ ବାଲେଶ୍ୱର ସଦର ମହକୁମାର ପାଖାପାଖି ଘଣ୍ଟାକର ରାସ୍ତା ରହିଛି, ତେଣୁ ସମସ୍ତେ ବାହାରି ଆସିଛନ୍ତି ଏବଂ ସମସ୍ତେ ଅବିଳମ୍ବେ ଚେଷ୍ଟାରତ ଅଛନ୍ତି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ପ୍ରଥମେ କରାଯିବ, ଲୋକଙ୍କ ଜୀବନ କେମିତି ବଞ୍ଚାଯିବ, ସେ ନେଇ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ଏବଂ ଯୋଉଭଳି ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯଥାଶୀଘ୍ର ମେଡିକାଲ ଟିମ୍ ପହଞ୍ଚି ମଧ୍ୟ ଲୋକମାନଙ୍କୁ ସେଇଠାରେ ଯୋଉ ପ୍ରାଥମିକ ଚିକିତ୍ସା କୁହନ୍ତୁ, ଯାହାକୁ ପ୍ରାଥମିକ ଚିକିତ୍ସା ଦରକାର ତାଙ୍କୁ ମଧ୍ୟ ଦିଆଯାଉଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସେମାନଙ୍କୁ ସେଠାରୁ ସ୍ଥାନାନ୍ତରିତ କରିବା ଆରମ୍ଭ କଲାଣି। ଏବଂ ଯେଉଁମାନେ କୁ ସେଠାରେ ନିକଟସ୍ଥ ଯୋଉ ରହିଛି ମେଡିକାଲ ରହିଛି ସେଟାକୁ ନିଆଯାଉଛି ଏବଂ ଗୁରୁତର ମାନଙ୍କୁ ଯଦି ବାଲେଶ୍ୱର ବା ସେମାନଙ୍କୁ କଟକ ଅବସ୍ଥା ଦେଖିକିରି ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାସରିଲାଣି। କିନ୍ତୁ ତାରି ଭିତରେ ମଧ୍ୟ ଯୋଉମାନେ ରହିଯାଇ ସେମାନଙ୍କୁ ମଧ୍ୟ ବାହାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ତା ଭିତରେ ମହିଳା ଅଛନ୍ତି, ଛୋଟ ପିଲା ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସେଠାରୁ କିଭଳି ଭାବରେ ଉଦ୍ଧାର କରାଯିବ, ସେମାନଙ୍କୁ ଚିକିତ୍ସା ଦିଆଯିବ, ସେମାନଙ୍କର
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏହାରି ଭିତରେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିବେ। ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କାରଣ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲାପାଳଙ୍କୁ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ଏବଂ ଏହାର ଭିତରେ ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ରଖୁଛୁ ଯେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ କେମିତି ଚାଲିଛି ଏବଂ ଅନେକ ଯାତ୍ରୀ, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ହୁଏତ କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଆମ ପ୍ରତିନିଧି ଯେମିତି ଖବର ମଧ୍ୟ ଦେଉଥିଲେ ଯେ କିଛି ସ୍ଥାନରେ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି, କାରଣ ଯେହେତୁ 8ଟି ବଗି ଲାଇନଚ୍ୟୁତ ହୋଇଥିଲା, କିଛି ବଗିଗୁଡ଼ିକ ଓଲଟି ପଡ଼ିଛି, ତେଣୁକରି ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ବାହାନଗା, ସୋର ଏବଂ ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଉଛି। କିନ୍ତୁ ଏହାର ଭିତରେ ଦୁର୍ଘଟଣା ନେଇ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଉଛି। ଜରୁରୀକାଳୀନ ଯୋଗାଯୋଗ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ସେଇ ନମ୍ବର ମଧ୍ୟ ଦେଖିପାରୁଛନ୍ତି। ଜରୁରୀକାଳୀନ ନମ୍ବର ଜାରି କରାଯାଇଛି ଏବଂ କେମିତି ଫସି ରହିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ମେଡିକାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଯେଉଁ ଯାତ୍ରୀମାନଙ୍କୁ ବା ଯେଉଁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅଣାଯାଉଛି, ସେମାନଙ୍କୁ ତୁରନ୍ତ ସେଠାରେ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ଯେଉଁମାନେ ଗୁରୁତର ଆହତ ରହୁଛନ୍ତି ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲ, ବାହାନଗା ମେଡିକାଲ, ସୋର ହସ୍ପିଟାଲ, ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ପଠାଯାଉଛି।